ଆଜି ମକର ସଂକ୍ରାନ୍ତି। କଟକ ଆକାଶରେ ଦେଖିବାକୁ ମିଳିଛି ଅସଂଖ୍ୟ ଗୁଡ଼ି। ଅନେକ ସହରବାସୀ ନିୟମ ମାନି ଗୁଡ଼ି ଉଡ଼ାଇବା ବେଳେ କଟନ ସୂତା ବ୍ୟବହାର କରୁଥିବା ଦେଖିବାକୁ ମିଳିଥିଲା। କିଛି ବିଶୃଙ୍ଖଳିତ ବ୍ୟକ୍ତି ପ୍ଲାଷ୍ଟିକ ସୂତାରେ ଗୁଡ଼ି ଉଡ଼ାଉଛନ୍ତି। ଆଜି ମଧ୍ୟ ନୟାସଡ଼କ, ଚୌଧୁରୀ ବଜାର ଆଦି ଅଞ୍ଚଳରେ ଯାଇ ଗୁଡ଼ି ଦୋକାନଗୁଡ଼ିକୁ ଯାଞ୍ଚ କରିଛି କମିଶନରେଟ୍ ପୋଲିସ ଟିମ୍। ସମସ୍ତ ଥାନାକୁ ନିଜ ନିଜ ଅଞ୍ଚଳରେ ପ୍ଲାଷ୍ଟିକ ସୂତା ବ୍ୟବହାର ତଥା ବିକ୍ରି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ମଧ୍ୟ ପୋଲିସ ଟିମ୍ ବିଭିନ୍ନ ଦୋକାନରେ ଯାଞ୍ଚ କରିଥିଲା। ଆଜି ମଧ୍ୟ କୌଣସି ପ୍ଲାଷ୍ଟିକ ସୂତା ଜବତ କରିପାରି ନାହିଁ ପୋଲିସ ଟିମ୍।
ଯେମିତି ଆମ ସାହିର ମୁରବୀମାନେ ଆଗେ ଗୁଡ଼ି ଉଡ଼ଉଥିଲେ, ସେମିତି ସେ ଗୁଡ଼ି ସୂତା କ'ଣ ହେଇଛି, କୁକୁଡ଼ା ମାର୍କା ସୂତା ଆସେ, ସିଲେଇ ସୂତା, ତା ଦେହରେ ଆମେ ମାଞ୍ଜା ଦେଲୁ, ଗୁନ୍ଦ ଅଠା କାଚ ଗୁଣ୍ଡ ଦେଇକି ଦିଆହେଲା, ସେଥିରେ ସିଏ ବହୁତ ପତଲା। ଏବେ ଯେଉଁ ସୂତା ତିଆରି ହେଇକି ଆସିଲା, ୟାକୁ ହାତରେ ଟାଣିଲେ ବି ଛିଣ୍ଡୁନାହିଁ। ଏ କହୁଛନ୍ତି ପ୍ଲାଷ୍ଟିକ ସୂତା ନୁହଁ, ଇଏ ଆଉ ଗୋଟେ କ'ଣ ସୂତା ଏ ମ୍ୟାନୁଫ୍ୟାକ୍ଚରିଂ ହେଇକି ଆଉଛି। ସବୁ କଲିକତାରୁ ଆସୁଛି, ବିକୁଛି ସବୁ କଲିକତାରୁ ଲୋକ ଆଣିକି ବାହାରେ ଲୁଚେଇ ଛପେଇକି ବିକ୍ରି କରୁଛନ୍ତି। ସେଇଭଳିଆ କଥା ଅଛି। ନହେଲେ ଆଉ ଦୋକାନୀ ଯେଉଁ ଷ୍ଟକ୍ ରଖି ମାଲ ଦେଉଥିଲା ଚୌଧୁରୀ ବଜାର, ଆଉ ସେ ଷ୍ଟକ୍ ନାହିଁ କି ଲୋକ ବେପାରୀ ବି ଡରିଗଲେଣି।
ଆଜ୍ଞା, ଆମର ପରମ୍ପରା ଅଛି ମକର ସଂକ୍ରାନ୍ତିରେ ଆମେ ଗୁଡ଼ି ଉଡ଼େଇ, ପୋଙ୍ଗଲରେ ତେଲୁଗୁମାନଙ୍କର ବି ଗୋଟେ ବିଶେଷ ପରମ୍ପରା ଅଛି ଗୁଡ଼ି ଉଡ଼େଇବାର, ଆମେ ତାକୁ ସ୍ୱାଗତ କରୁଛୁ। ଆଜ୍ଞା, ମୁଁ ବି କଟକବାସୀ ହିସାବରେ ଆସି, କଟକରେ ଏକ ନାଗରିକ ହିସାବରେ ଏଠି ସୂତା କିଣିବା ପାଇଁ ଆସିଛି, ଗୁଡ଼ି କିଣିବା ପାଇଁ ଆସିଛି। କିନ୍ତୁ ଆମେ ଖୋଜୁଛୁ କ'ଣ? ଆମେ ଖୋଜୁଛୁ ଆମ ପୁରୁଣାରେ ଯେଉଁ ଥିଲା ସୂତା, ମାଞ୍ଜା ଦେଇକି ଆମେ ଗୁଡ଼ି ଉଡ଼େଇବୁ। କିନ୍ତୁ ଆଜ୍ଞା, ଏଠି ତ ସବୁ ଜାଗାରେ ଆଜ୍ଞା ପ୍ଲାଷ୍ଟିକ୍ ସୂତା, ଚାଇନା ସୂତା ମିଳୁଛି। ଏଠି ଆଜ୍ଞା ଟୋଟାଲି ଆପଣ ପାଇବେନି ମାଞ୍ଜା ସୂତା କି ଯେଉଁ ନର୍ମାଲ ବୋରୋଲି ସୂତା ଆପଣ ପାଇବେନି। ପୋଲିସ ପ୍ରଶାସନର କାମ କ'ଣ ଆମେ ଜାଣିପାରୁନୁ। ଏତେ ଜୀବନ ଗଲା ପରେ ବି, ଏଇ ପ୍ଲାଷ୍ଟିକ୍ ସୂତା ପାଇଁ କଟକରେ ଏତେ ଜୀବନ ଗଲା ପରେ ବି ପୋଲିସ ପ୍ରଶାସନ ସୁଧୁରୁନି ଆଜ୍ଞା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏନି।